Hi, good morning.
All of you.
ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଜାଣିଥିବେ ମେ ବି।
ଆଜି କ'ଣ ବି ଆପଣମାନେ ଜାଣିଥିବେ। କୁମାର ପୂର୍ଣ୍ଣିମା।
ପୂର୍ଣ୍ଣିମା।
ତ ଆମେ 4ଟା 4:30 ରାତିରୁ ଉଠି ଗାଧୋଇ ପାଧେଇ ସାମ୍ପୁ କରି ନୂଆ ପିନ୍ଧି ପୂଜା କରିବାକୁ ଆସିଗଲୁ।
ଏବେ ଏବେ ଆମେ ପୂଜା କରିବୁ। ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି।
ଯୋଉଟାକି କ'ଣ ସୂର୍ଯ୍ୟଙ୍କୁ ଟେକା ହୁଏ ଖଇ।
ହଁ, ଖଇ।
ଆସନ୍ତୁ ଦେଖିବେ।
ତ କୁମାର ପୂର୍ଣ୍ଣିମା ପାଇଁ ସବୁ ଏଠି ଥୁଆ ହେଇଛି, ପୂଜା ହବ ଏବେ। ଏଠି ଦିଦି ଠିଆ ହେଇଛନ୍ତି। ତାପରେ ପୂଜା କରିବୁ। ପାଣିଟା ଦେଇଦେବା ଠାକୁର। ଏ ଧୂପଟା ଲଗା। ଦିଦି ହୁଳହୁଳି କଲା ଶିଖିଛ? ହୁଳହୁଳିଟା ଏମିତି ମାରିବା। ସମସ୍ତେ ଭାବୁଥିବେ କନଫ୍ୟୁଜ୍। ଜାଣିଲ ତ ମୋ ଦିଦି। ଛାଡ଼, ପୂଜାଟା ଆଗ ସାରିଦେବା, ଯାହା ହେଇଯାଉ। ଗୋଟେ ଧୂପ।
ଏଟା ଏମିତି ଧରେ, ଏଟା ଓଦା ହେଇଛି।
ନା ଲୋ, ଲାଗିବ ଏ ପବନରେ ଲିଭି ଯାଉଛି। ଦେଖିଲ ପବନରେ।
ନାଇଁ, ସେଇଟା ବି ଭଲ ଲାଗୁନି। ଦେଖିଲନି?
ଦେ ଦେ, ସିଆଡ଼ୁ ମାରିକି ଆଣୁଛି।
ସେପଟେ।
ତ ଆମେ ଆମ ଘରେ ନାହୁଁ ଏବେ, ତ ଆମେ ଭୁବନେଶ୍ୱରରେ ଅଛୁ। ମୋତେ ଯାହା ବି ଆସେ, ମୁଁ ସେମିତି ଏମିତି ତ କିଛି ବି ନାହିଁ ଆମ ପାଖରେ। ନହେଲେ ଆମ ପୁରୀରେ ଥିଲାବେଳେ କି ବାଲେଶ୍ୱରରେ ଥିଲାବେଳେ ମୁରୁଜ ଫୁରୁଜ ପଡ଼ିକି ପୁରା ଚଉରାକୁ ବଢ଼ିଆ ସଜା ହେଇଥିବ ନା ଗାଁରେ।
ସୂର୍ଯ୍ୟ ପାଖରେ ହିଁ ହୁଏ।
ହଁ, ସେଇଟା ତ ଭୋରୁ ହୁଏ। ଦେଖ, ପକେଇବା ମୋତେ ଆସିବନି।
ସେମିତି ପକେଇଦେ ନା।
ମୋ ଦେହରେ ହବନି, କାହିଁକିନା ମୁଁ ଏଇଟା କରିପାରିବିନି।
ଚାର୍ଜ ଖତମ ମୋର, ମୁଁ ଚାର୍ଜର ବି ଆଣିନି। ଏବେ ରିଲ୍ସ ଟାଇମ୍, ରିଲ୍ସ ହବ। ମୁଁ ଅଲରେଡ଼ି ଟେକି ସାରିଲାଣି, ରଶ୍ମି 09 ବାକି ଅଛି।
ମୁଁ ଜାଣିନି, ମୁଁ ଟେକିଦେବି ଫାଷ୍ଟ।
ଏଠି ଏଠି ସିଧା ଠିଆ, ସିଧା ଏଠି।
ମୋତେ ଦଉନ।
ଏଠିକି ଆସ, ମୁଁ ଦଉଛି।
ଯା। ତ ଏବେ ଟେକା ହବ।
ମତେ ଗୋଟେ ଭିତରକୁ।
କୋଉ କୋଉ ପଟେ ଦିଦି?
ସେଇଠି ଯେମିତି ସାତ ଥର। ତ ଏବେ ଆମ ରଶ୍ମିର ଏଇଟା ଫାଇନାଲ୍ ଲୁକ୍, ଫାଇନାଲ୍।
ଏଇଟା ହିଁ ମୋର କୁମାର ପୂର୍ଣ୍ଣିମା ଡ୍ରେସ୍।
ଆମର କୁମାର ପୂର୍ଣ୍ଣିମା ଡ୍ରେସଟା।
ତ ଏବେ ଆମେ ଆସିଛୁ ଅବଢ଼ା
ଭୋଗ ନେବା ପାଇଁ ଅବଢ଼ା। ଖାଇବା ଲାଗି। ନନାଙ୍କୁ ଫୋନ୍ କରୁଛୁ, ନନା ଆସିଲେ ଭୋଗ ଦେବେ। ତ ଆମେ ଏବେ ବୁଲୁଛୁ।
ତ ଏବେ ଆମେ ଲିଙ୍ଗରାଜ ଅବଢ଼ା ସ୍ଥାନରେ ଅଛୁ, ମାନେ ଯେଉଁ ମଣ୍ଡପ
ଖାଆନ୍ତି ଯୋଉଠି। ଚାଲନ୍ତୁ, ଏବେ ଅବଢ଼ା ନେଇକି ଯିବା ଭାରି। ତାପରେ ଗଲେ ଆପଣମାନେ ଖାଇବାକୁ ହେଇଥାଏ କି ଅବଢ଼ା? ଅବଢ଼ା ତ ସିରିୟସଲି ଦିଲ ଖୁସି ହେଇଯାଏ। ତ ଆମେ ମତଲବ ଅବଢ଼ା ଆଣିଥିଲା ବେଳକୁ ବହୁତ ଜୋରେ ବର୍ଷା ହେଲା, ଭୋକ ଏତେ ଜୋର କରିଦେଲା, ରହିହେଲାନି, ଆସିଲୁ ଭାରି ପୁରା ଓଦା।
କି ଉଦା ମଜା ତ ଗୋଟେ ଭିଡ଼ିଓଟା ବନେଇଥାନ୍ତା ନା, ବର୍ଷାରେ ଯୋଉ ମୁଁ ରେସ୍ରେ ଚଲେଇକି ଆଉଥିଲି, ମଜା।
ପୁରା ପ୍ରେମ ଝିଅ ନୁହଁ। ଆଉ ଆସନ୍ତୁ ଦେଖିବେ, ଆରିୟନ ୱାଇଫ୍ ଓଷା କରୁଛି ବୋଲି ସେ ବି ବିଚରା ଦହିବରା ଖାଇଛନ୍ତି, ଓଷା କରିଛନ୍ତି, ଦହିବରା ଖାଇକିରି କେଉଁଠି ଶୋଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି।
ରଶ୍ମି ଅବଢ଼ା ନେଇ ଆସିଲେ ହେରି, ଦେଖିପାରୁଥିବେ ଅବଢ଼ା ପୁରା ରେଡ଼ି ଅଛି ଅବଢ଼ା।
ବନିଆ ଚାଲିଛି।
ଏଇଟା କ'ଣ?
ଏଇଟା ହେଲା ଯୋଉ କ'ଣ ସେଟା କହନ୍ତି, କ'ଣ ଗୋଟେ କହନ୍ତିନି?
ନାଇଁ, ଏଇଟା କୋଉଥିରେ ଗୋଟେ ବନାଯାଏ।
ଏଇ ଯୋଉ ଟଙ୍କ ତୋରାଣୀ ଏଇଟା
ତ ଏଇଟା ନାଇଁ
ନାଇଁ,
ବନ୍ଦ ହେଇକି ଏଇଟା ଏବେ କଣ ଗୋଟେ ବନାଯାଏ।
ମ। ଏଇଟା ହଉଛି
ଏଇଟା ହେଲା ଯୋଉ କ'ଣ ତାକୁ ଗୋଟେ କହନ୍ତି, କ୍ଷୀରା ନା କ'ଣ?
ଦହି। କ୍ଷୀରା।
ଯୋଉ ସବୁ ଫଳ ପଡ଼ିକି, ଫ୍ରୁଟ୍ସ ପଡ଼ିକି ହେଇଥାଏ ଯୋଉ।
ଆଚ୍ଛା, ଫ୍ରୁଟ୍ସ ପଡ଼ିକି ହେଇଥାଏ। ଇଏ ହେଉଛନ୍ତି ମୋ ମିସେସ୍ ରଶ୍ମି 09।
ଗୋଟେ ଅଲଗା ଖେଳ କରିଛି।
ଦିଅ, ଜଲ୍ଦି ଦିଅ, ଲେଟ୍ ହେଲା। ମୋର ଅବସ୍ଥା ଦେଖିପାରୁଥିବେ, ଚୁଟି ଅବସ୍ଥା, ମୋ ମୁହଁ, ମୋ ବଦନ ସବୁ ପୁରା ଯାଇଛି। ଛୁଆ, ତମକୁ କେମିତି ଲାଗୁଛି?
ଶାନ୍ତି ଲାଗୁଛି ପୁରା। ଅବଢ଼ା ଖାଇଲେ ବହୁତ ଖୁସି ଲାଗୁଛି।
ଅବଢ଼ା ଖାଇଲେ ବହୁତ ଖୁସି ଲାଗୁଛି, ପେଟ ଫୁଲ ସାଙ୍ଗେ ସାଙ୍ଗେ।
ପୁରା ଶାନ୍ତି ଲାଗୁଛି।
ତତେ କ'ଣ ଲାଗୁଛି କିଲୋ?
ଯେମିତି ଲାଗୁଛି ସବୁ ଦୁଃଖ ପଳେଇଲା।
ଆତ୍ମା ଶାନ୍ତି।
ଯାହା ହଉ।
ଧନ୍ୟବାଦ, ଧନ୍ୟବାଦ। ମୋତେ ବି ବହୁତ ବଢ଼ିଆ ଲାଗୁଛି। ତମାନେ ଖାଇଦିଅ, ଆଗ ଖାଇଦିଅ।
ତା ସହକୁ ଲଙ୍କା, ଲେମ୍ବୁ, ଦହି ପାଗ।
ଓହୋ, ପୁରା ମଜା।
ମଜା।
ଅଲଗା।
କାକୁଟା ଖାଲି ମିସ୍ ହେଇଗଲା କାରଣ
ଇଏ ଖାଲି ଖାଇବ, ଇଏ ଖାଇଲା ଟାଇମ୍ରେ ଆଉ କିଛି ନାହିଁ।
ମାନେ ଏବେ ଛେନା ନେବା ପାଇଁ ଆସିଥିଲୁ ଭୋଗରେ ଚାନ୍ଦ କରିବା ପାଇଁ।
ଘୋଡ଼ା ଯାଉଛି ନା କଣ ଏଇଟା?
ଲିଙ୍ଗରାଜ ପାଖରେ।
ଏଇଟା କଣ ଓଟ?
ନାଇଁ ବେ, ଘୋଡ଼ା ନାଚ।
ଦେଖ।
ରଶ୍ମି 09 ମତେ ମାରିଦେବେ। କ'ଣ? ଓ ପତ୍ର, ଆମେ କଦଳୀ ପତ୍ର ନେବୁ। ଆଣ୍ଟି, ଆମକୁ ଗୋଟେ କଦଳୀ ପତ୍ର ଦେବେ ଆଜ୍ଞା? ଦିଅନ୍ତୁ, ଦିଅନ୍ତୁ, ଅଛି ମୋ ପାଖରେ। ଅଛି, ଅଛି। କଦଳୀ ପତ୍ର ଏଡ଼ିକି ଟିକେ 10 ଟଙ୍କା।
ଆଉ ଇଏ ଜରି ଦଉନାହାନ୍ତି। ଶଙ୍ଖା କେତେ ଟଙ୍କା?
ଟଙ୍କା ଚାରିପଟ 10 ଟଙ୍କା।
ଝିଅ, ଏଇଟା ଧର ତ, ମୁଁ ପଇସା ନେବି। ଜରି ଦବ?
ନବୁ କେମିତି?
ପଇସା ଝିଅ।
ଆଉ ଦୀପ କେତେ ଟଙ୍କା?
ଦିଆଯିବ 10 ଟଙ୍କା।
ଦେଇଦିଅ ଗୋଟେ।
ଆଉ ଘରକୁ ଯାଇ ଦୀପ
ୟୁଟ୍ୟୁବ ଭିଡ଼ିଓ।
ହଁ।
YouTube video.
ଚାଲିଛି ବ୍ଲଗ୍। ହାଇ ଭାଇ ଟିକେ କହିଦିଅ। ଭାଇଙ୍କ ଏଇଠି ପୂଜା ସାମାନ ଅଛି ମନ୍ଦିର ଆଗରେ।
ମାନେ ଲିଙ୍ଗରାଜ।
ତ ଯିଏ ବି ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ। ଦେ।
Thank you ଭାଇ।
ସମସ୍ତେ ବାବା ଲିଙ୍ଗରାଜକୁ ଦର୍ଶନ କରିନିଅ। ଠିକ୍ ଆଉ ଝିଅ ତ ମୋତେ ଆକ୍ସିଡେଣ୍ଟ କରେଇ ଦବୁଲ ମୋତେ ଲାଗିଲାଣି।
ନା ନା, ଜମା ବି ହବନି, କାହିଁକି
ବାବା ଲିଙ୍ଗରାଜକୁ ସମସ୍ତେ ଦର୍ଶନ କରିନିଅନ୍ତୁ।
ଲିଙ୍ଗରାଜ ପାଖରେ ବି ଧୁମଧୁମ ହଉଛି ଆଜି, ପୁରା ଅଗଲା ପ୍ରକାର ଭିଡ଼ ଅଛନ୍ତି ଲୋକ। ଜଗନ୍ନାଥ
ସବୁବେଳେ ଭିଡ଼ ଥାନ୍ତି ନା?
ଜଗନ୍ନାଥଙ୍କ ପାଖରେ ଯେତିକି ଭିଡ଼, ଲିଙ୍ଗରାଜ ପାଖରେ ବି ସେତିକି।
ସବୁବେଳେ ପ୍ରାୟ ନା?
ଲିଙ୍ଗରାଜ ମନ୍ଦିର ଗୋଟେ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆଉ ଆମର ପୁରୀ ଜଗନ୍ନାଥ ମନ୍ଦିର ସବୁବେଳେ ଭିଡ଼ ଥାଏ। ଦେଖନ୍ତୁ, ଯାତ୍ରା ମାନେ ଲୋକମାନେ ବି ବହୁତ ଭିଡ଼ ଅଛନ୍ତି।
ଫ୍ରଣ୍ଟରେ ବହୁତ ଥିଲେ ନାଇଁ କି?
ଆଜି ଆଜି ଲିଙ୍ଗରାଜଙ୍କର ମାନେ ଲକ୍ଷ୍ମୀ ପୂଜା ବୋଲି ସେଇଠି ଘୋଡ଼ା ନାଚ ବି ହଉଛି ନା?
ଏଇଠି ବି ଜାଣିପାରୁଥିବେ। ଏଠି ପୁରା ଏବେ ଚାଲିଛି ପୁରା ଧୁମଧାମରେ, ବହୁତ ଜୋରେ।
ଓ,
ଆମେ ତ ଭିତରକୁ ଯାଇପାରିଲୁନି, କାରଣ ଆମକୁ ଚାନ୍ଦ ପୂଜା କରିବାର ଅଛି। ସୋ that ଏଇଠି କେବଳ ଦେଖେଇ ଚାଲିଛି ଅଲରେଡ଼ି।
ଏଇ ଘୋଡ଼ା ନାଚ ହଉଛି ଦିଦି।
ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ। ଆମେ ବି ଲିଙ୍ଗରାଜ ସାଇଡ଼ରେ ଯାଉଛୁ।
ଘୋଡ଼ା ନାଚ ଗୋଟେ
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ବହୁତ ବଢ଼ିଆ। ସମସ୍ତେ ଜାଣିଛନ୍ତି ଓଡ଼ିଆ, ମତଲବ ଓଡ଼ିଆରେ 12 ମାସରେ 13 ପର୍ବ ପର୍ବାଣୀ ପଡ଼େ। ବହୁତ ଧୁମଧାମରେ ସମସ୍ତେ ବହୁତ ମଜା ମସ୍ତି କରନ୍ତୁ, ଥାଉ ଅବା ନଥାଉ, ସମସ୍ତେ କିଛି ନା କିଛି କରିକିରି ଏନ୍ଜୟ କରିଥାନ୍ତି। ତ ସେଇଥିରେ ଗୋଟେ କୁମାର ପୂର୍ଣ୍ଣିମା ଯେମିତି ଝିଅମାନଙ୍କ ପାଇଁ ସ୍ପେଶାଲ, ବର ପାଇବେ ବୋଲି।
ଆଉ ଗୋଟେ ରଜ।
ରଜ ପ୍ରାୟ ଓଡ଼ିଆରେ ସବୁ ପର୍ବପର୍ବାଣି ନା ପୁରା ହଟକେ।
ଯାହା ବି ଥାଏ।
ରଶ୍ମି 09 ଗାଡ଼ି ଚଲାଉଛନ୍ତି, ମୁଁ ମୋ ଜୀବନକୁ ପାଣି ଛଡ଼େଇକିରି ବସିଛି ତାଙ୍କ ଗାଡ଼ିରେ କେତେବେଳେ।
ମୋ ସ୍ୱାମୀ ତ ସବୁବେଳେ ମୋ ପାଖରେ ଅଛନ୍ତି, ସେଇଟା ନାହିଁ। ମୁଁ ଜାଣିଛି ମୋ ବାବା ମା
ଏଇଟା କୁମାର ପୂର୍ଣ୍ଣିମା କୁହନ୍ତି କି ଯୋଉ ବର ପାଇବା ପାଇଁ।
ବର ପାଇବା ପାଇଁ ଯେ, କିନ୍ତୁ ମୋର ସେଇଟା ଗୋଟେ ଅଲଗା। ମୁଁ ଯାହା ବି କରେ, ମୋ ଫ୍ୟାମିଲି ପାଇଁ ହିଁ କରେ।
ଓ ତେରି ନାଇଁ ମ। ତ ସ୍ୱାମୀ ମୋତେ କଲ୍ କରିଛି, ବଟ୍ ମୁଁ ରିସିଭ୍ କରିବିନି, କାହିଁକି ନା ମୋର ବହୁତ ଆଟିଚ୍ୟୁଡ଼।
ଆଉ ତମେ କିନ୍ତୁ ତମେ ଆଉ ମୁଁ ଜାଣିଛି।
କାହା କଲ୍ ଉଠାଏନି ଏମିତି ସହଜରେ।
ହଁ, ବାସ୍।
ମୋ ଆଟିଚ୍ୟୁଡ୍ ପାଇଁ ମୁଁ ଆର୍ୟନଙ୍କ ଫୋନ୍ ଉଠଉନି।
ତାପରେ ମୁଁ ଜାଣିଛି ଦିଦି କ'ଣଟା ମାଗିବେ। ଦିଦି ଯେହେତୁ ମ୍ୟାରେଜ୍ କରିନାହାନ୍ତି, ଦିଦି ମାଗିବେ ତ ସେଇଟା ପରେ କହିବି।
ନାଇଁ, ମୁଁ କିଛି ମାଗିନି। ଭଗବାନ ମତଲବ ମୁଁ ମାଗିବା ଆଗରୁ ବହୁତ କିଛି ଦେଇଛନ୍ତି, ସୋ ମୁଁ ମାଗିବାକୁ ଚାହୁଁନି।
ତ ମୁଁ ବି ଚାହେଁ ମୋ ଫ୍ୟାମିଲି ସବୁବେଳେ ଭଲ ରହୁ, ଖାସ କରି ମୋ ବାବା ଆଉ ମୋ ବୋଉ ସବୁବେଳେ ଭଲ ରୁହନ୍ତି।
ତୋ ସ୍ୱାମୀ କଲ୍ କରିସ୍ କରିସ୍ କରିସ୍, ବଟ୍ ମୁଁ ଉଠାଇବିନି।
ନାଇଁ, ରୁହ, ଟ୍ରାଫିକ୍ର ମେଢ଼ଟା କେମିତି ମଜା କରିବା ଦେଖନ୍ତୁ ଏବେ।
ଲିଙ୍ଗରାଜ ଫ୍ରଣ୍ଟରେ। ଫଳ, ନଡ଼ିଆ, କଦଳୀ ଆଉ ଛେନା।
କଣ ଖାଇଥିଲ?
ସକାଳେ ଯେଉଁ ଖଇ ଭୋଗ ହେଇଥିଲା ସେଇଟା ଆଉ ଫଳ ଏଥିରେ ପଡ଼ିବ ଏବେ। ତାପରେ ଷ୍ଟାର୍ଟ ହେବ ଆମର ଚାନ୍ଦ ବନେଇବା। କଦଳୀ ପତ୍ର ଅଛି। ଝିଅ, କଦଳୀ ପତ୍ର ଧୋଇଛୁ? ଝିଅ, କଦଳୀ ପତ୍ର ଧୋଇଛୁ? ନେଇକି ଯା, କଦଳୀ ପତ୍ର ଧୋଇକି ଆଣିକି ଆସେ ଜଲ୍ଦି ଜଲ୍ଦି। ଏଇଟା ଏବେ ଆମର ଚୁକୁଡ଼ା ହେବ, ତାପରକୁ ବନିଆ ହେବ। ଠିକ୍ ଅଛି। ଏବେ ହେବ।
ବାପା, କଥା ହଉନୁ। ହୁଁ, ହ୍ୟାଲୋ।
ଏବେ ଚାନ୍ଦ ବନିଆ ହେବ ଏବେ ଆମର।
ହ୍ୟାଲୋ, ହ୍ୟାଲୋ।
ପଡ଼ିଲା।
ବାପା, ଅଞ୍ଜନା ଅଛି, କଥା ହୁଅ।
ଝିଅ।
ବାଲେଶ୍ୱରରେ। ହ୍ୟାଲୋ। ବାପା।
ଚିନି ଆଣିଲୁ ନା? ଚିନି ଆଣେ।
ଅଞ୍ଜନା ଅଛନ୍ତି, କଥା ହୁଅ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, କାରଣ ସବୁବେଳେ ପ୍ରାୟ ମା ବନେଇଦିଏ, ଦିଦି ବନେଇଦିଏ ଗାଁରେ। ତ ଏଇଠି ଆଉ ତ ମୋର ଅଫ୍ ନଥିଲା ଡ୍ୟୁଟି, ଆଜି ଗୋଟେ ଦିନ ମାତ୍ର ଅଫ୍, ସେଥିପାଇଁ ଗଲୁନି, ଗାଁକୁ ଗଲୁନି। ନାଇଁ ତ ଗାଁକୁ ଯାଇଥିଲେ ଏସବୁ କରିବାକୁ କିଛି ମୋତେ ପଡ଼ୁନଥାନ୍ତା। ସନ୍ଧ୍ୟାବେଳକୁ ପୂଜା କର।
ତ ସବୁ ମେଡିକାଲ ମେଡିକାଲ ଦେଖେଇଲି ହେଲା।
ତ ଏବେ
ସେ କମୁନାହିଁ, ମୁଁ କ'ଣ କରିବି?
ବନେଇବା। ସବୁ ବର୍ଷ ମୋତେ ମୋ ମା ବନେଇକି ଦିଏ। ଆମେ ସବୁ ଗାଁରେ, ଆମ ଘରେ ଭଉଣୀ, ବଡ଼ ଭଉଣୀମାନେ ଆମେ ସମସ୍ତେ ମିଶିକିରି ଯାଉ ପୋଖରୀ ପାଖକୁ। ଆମ ଆଡ଼େ କିଛି ଅଲଗା ହୁଏ, ପ୍ରାୟ ସବୁଆଡ଼େ କଲଚର୍ ବହୁତ ଅଲଗା ଅଲଗା। ଆମର ସକାଳେ କାହାର ସକାଳେ ଆଞ୍ଜୁଳି ଟେକା, ଆମର ଆଞ୍ଜୁଳି ଟେକା କେଉଁ ଆଡ଼େ ଗୋଟେ ହୁଏନି। ତାପରେ ସନ୍ଧ୍ୟା ବେଳକୁ ଚଉରା ପାଖରେ ଆମେ ସବୁ ନେଇକିରି ଚାନ୍ଦ ପୂଜା କରିବୁ। ଚାନ୍ଦ ପୂଜା କରିସାରିଲା ପରେ ପୋଖରୀକି ଯିବୁ। ପୋଖରୀରେ ଚାନ୍ଦ ତା ଦେହରେ ଥିବ ଖଣ୍ଡ ଖଣ୍ଡ କୋଳିର ଦାନ୍ତ କାଠି, ସେଥିରେ ଦାନ୍ତ ଘଷିବୁ। ସେଠି ଦାନ୍ତ ଘଷି ସାରିକିରି ଏ ଚାନ୍ଦ ଯେଉଁ ପାଣି ଛିଞ୍ଚି ହେଇକିରି ଚାନ୍ଦ ଖାଇବୁ। ତାପରେ ଚାନ୍ଦ ଭସେଇବୁ। ଭସେଇ ସାରିଲା ପରେ ଏ ଗୋଡ଼ି କି ଗେଣ୍ଡା ପୋଖରୀରୁ ଖୋଜିବୁ। ଯେଉଁଟା ପାଇବୁ, ତାର ଗୋଟେ ଅଛି ମିନିଂ ଅଛି, ମତଲବ ଯେଉଁଟା ଗେଣ୍ଡା ପାଇଲେ ଝିଅ ହୁଏ କ'ଣ କୁହନ୍ତି, ଆଉ ଗୋଡ଼ି ପାଇଲେ ପୁଅ ହୁଅନ୍ତି, ସେଇଟା କୁହନ୍ତି। ସେଇଟା ଆମେ ଗୋଟେଇକି ପାଇସାରିଲା ପରେ ଆଣିକିରି ଆମ ଗାଁ ମନ୍ଦିର ଯେଉଁ ଉପରକୁ ଛାଟୁ। ତ କାହା ଆଡ଼େ କେମିତି ହୁଏ ପୂଜା ଆମେ ତ ଜାଣିନୁ, ବାକି ଜଣେଇବେ। ଝିଅ, ତମ ଆଡ଼େ ରାତି ପୂଜାଟା କେମିତି ହୁଏ? ରାତିରେ ଯେଉଁ ଏଇ ଯେଉଁ ଚାନ୍ଦ ପୂଜାଟା ତମେ ନେଇକିରି କୋଉଠି ଇଏ କର? ପୋଖରୀକି ନିଅ ନା ନିଅନି? ଏପଟକୁ ଆସୁନୁ।
ନେଇ ଭସେଇ ଦିଅନ୍ତି।
ନିଅନି, ପୋଖରୀକି ନିଅନି?
ସେଇଠି ହୁଏନି, ମଝିରେ ହୁଏ।
ସେଇଟା ହବ ନା, ମଝିକି ଯିବୁ ଅଲରେଡ଼ି। ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନଉ, ସବୁବେଳେ ମା ବନେଇକି ଦିଏ।
ହୁଁ।
ମିସ୍ you ମା।
ଏବେ ତ ବାବାଙ୍କୁ ନେଇ ଛାଡ଼ିଛି, ଆର ମାସକୁ ଯିବି, ଗଲେ ଯାଇକି ଜାଗା। ଏବେ ପୂଜା କରୁଛି ଲୋ, ସବୁ ବନା ଚାଲିଛି ହେଲା। ଆମ ଶାଶୁଘରେ ଅଛି, ତୁ ଜାଣିନୁ।
ଚାନ୍ଦକୁ ଟେକିବ ଆଞ୍ଜୁଳି ଚଉରା ମୂଳରେ।
ହ୍ୟାଲୋ। ନାଇଁ ଲୋ, ଆମ ଶାଶୁଘରେ ଅଛି ଲୋ ଅଞ୍ଜନା।
କାହାଆଡ଼େ କେମିତି ପୂଜା ହୁଏ ପ୍ଲିଜ୍ କମେଣ୍ଟ କରି କହିବେ।
ତୁ ଜାଣିନୁ ସେଇଟା, ତୋତେ ବୁଝେଇବି ପରେ। ତୁ କଣ କରୁଛୁ?
ଝିଅ, ଦୁଇଟା କରିବା ନା ଗୋଟେ କରିବା? ତମ ଆଡ଼େ କେମିତି ହୁଏ? ଆମ ଆଡ଼େ ଗୋଟେ ହୁଏ।
ହଉ, ଗୋଟେ କରିଦିଅ।
ଗୋଟେ କରିଦେବା, ଆଉ ଅଛି।
ହଉ ବାପା, ତମେ ରଖ, ମୁଁ କଥା
ତ ଏବେ ଚାନ୍ଦ ମୋର ହେଇଗଲା କି ଦେଖ, ହେଇଗଲା ଦୁଇଟା ଚାନ୍ଦ। ଦେଖ, ରଶ୍ମିର ମୋର କେମିତି ଲାଗୁଛି?
ତୁ ଆଉ କଣ?
ରଶ୍ମି, ଚାନ୍ଦ କେମିତି ଲାଗୁଛି?
ବସ୍ ଦେଇଛି।
ଚାଲିଯିବା ଦୀପ।
ଅଞ୍ଜଳି ନା ତ ଖାଲି ପୂଜାଟା କରିଦେଇକି ତୋତେ କଲ୍ କରୁଛି।
ଦୀପ ରହିଲା। ଚାଲିଯିବା ଆମେ ଏବେ ଉପରକୁ ଯିବୁ ଚଉରା ପାଖକୁ ନେଇକିରି।
ଚାନ୍ଦ ତ ଗୋଟେ ବନେଇବା।
ବାକି ଆମ ଆଡ଼େ ଚଉରା ପରେ ମାନେ ପୋଖରୀକି ନେଇକି ଯାଆନ୍ତି, ଏଇଠି ତ ନାହିଁ। ତ ଏଇଠି ଆମେ ଛାତ ଉପରେ ହିଁ, ଚଉରା ପାଖରେ ହିଁ ସବୁ କିଛି କରିଦେବୁ। ଆମର ରେଡ଼ି, ମତଲବ ପୂଜା କରିବାକୁ ଆସିଗଲୁ ଚଉରା ମୂଳକୁ। ଏତେ ଭଲସେ ମୋତେ ଜଣା ନାହିଁ, ଫିର୍ ବି ଯେତିକି ଦୁଇ ଜଣ ପାରିଛୁ କରିଛୁ। ଆଉ ଝିଅ, ଦୀପ ଆଣିକି ଆସିଲୁ, ଥୋଇଦେ। ଏବେ ମତେ ତ ଆସେନି।
ଚାନ୍ଦ କୋଉଠି ଦେଖାଯାଉଛି ଦେଖିବା। କାହିଁକି ଚାନ୍ଦ?
ଏଇ ବା ଦେଖାଯାଉଛନ୍ତି ହାଲକା।
ଟିକେ ଟିକେ ଦେଖାଯାଉଛନ୍ତି।
ଏଇଠି ଏଇଠି।
ହଁ ବା, ଟିକେ ଟିକେ ଦେଖାଯାଉଛନ୍ତି।
ଏଇ ଚାନ୍ଦକୁ ଦେଖି ବୁଲେଇ ଦେ। ଦୀପ ବୁଲେଇ ଦେଇଛି।
କଣ୍ଟା ଗଳି ଯାଇଛି ମୋ ଗୋଡ଼ରେ ଯେ କାଟୁଛି।
ଚାନ୍ଦ ଧ ଝିଅ। ହୁଳହୁଳି ପକେଇବୁ।
ହୁଁ। ମୋ ଦେହରେ ହୁଏନି।
ଆମେ ଚାନ୍ଦ ସରିଗଲା କାମ, ଆଜିର କର୍ମ, କୁମାର ପୂର୍ଣ୍ଣିମା କାମ ସରିଗଲା। ତ ହାଇ ଗାଇସ୍, ସମସ୍ତେ ଆମ ଭିଡ଼ିଓକୁ
ସମସ୍ତେ ପ୍ଲିଜ୍ ଆମ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କର ଭଲ ପାଇବା ମୁଁ ଜାଣିଛି ଆପଣ ସମସ୍ତେ ଭଲ ପାଇବା ମାନେ ଦେଉଛନ୍ତି, ଜଲ୍ଦି ଜଲ୍ଦି ଦିଅନ୍ତୁ ସମସ୍ତେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଟାଟା, ନେକ୍ସଟ ଭିଡ଼ିଓକୁ, ନେକ୍ସଟ ଭିଡ଼ିଓ କମିଂ ସୁନ୍।